No, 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 no.
friends, ପ୍ରଥମେ ପାନ କେବେ ଖାଇନି।
Good morning friends, happy Raja to all. ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଗାଧୋଇକି ଆସି ସାରିଲିଣି। ଆଉ ଗାଧୋଇକି ଆସିକି ଠାକୁର ଘରେ ଆମର ଯେଉଁ ପ୍ରଥା ଅଛି କଳା ସିନ୍ଦୁର ଲଗାଇବା ପାଇଁ, ତ ମୁଁ ଠାକୁରଙ୍କୁ ଫାଷ୍ଟ ଲଗେଇଦେଲି କଳା ସିନ୍ଦୁର। ତ ଏବେ ସବୁ ଘରର ଦୁଆର ମୁହଁରେ ଲଗେଇଦେବି। ଆଉ ଘରେ ଯାହା ବି କିଛି ଅଛି ଆମର ପେସା, ଯେଉଁ ବିରି ପେସା ହୁଏ ସେଇଥିରେ, ଆଉ ଚୁଲି, ତାପରେ ଗ୍ୟାସ୍, ପନିକି ଏସବୁରେ ହିଁ ଲଗା ହୁଏ। ଆଉ ଘୁରୁଣାରେ ଦେଖନ୍ତୁ ମୁଁ କେଉଁଠି କେଉଁଠି ଲଗେଇ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କ'ଣ ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଶୋଇନି ମୁଁ କାନି କଣ ହେଲା ଯେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭାବରେ ବହୁତ ଭଲରେ ହିଁ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ହିଁ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ବହୁତ ସାରା ପର୍ବ ଆଉ ପର୍ବାଣୀ ବି ରହିଛି। ତ ସେଥିମଧ୍ୟରୁ ରଜ ପର୍ବ ବି ଅନ୍ୟତମ। ତ ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଆଉ ଆମ ପରିବାର ତରଫରୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଉ ବହୁତ ସାରା ଶୁଭେଚ୍ଛା। ଆଉ ତାପରେ ବି ଆଜି ଆଉ ଗୋଟେ ରହୁଛି, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଆଉ ଆମ ପରିବାର ତରଫରୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମାନେ ରଜ ତ ଆପଣମାନେ ସମସ୍ତେ ଜାଣିଥିବେ ରଜ ମାନେ କେମିତି କ'ଣ ହେଇଛି।
ନିଶ୍ଚୟ ସେୟାର କରିବି।
ତ ମଙ୍ଗଳବାର ପଡ଼ୁଛି, ପୁଣି ଆଜି ଦେବସ୍ନାନ ପୂର୍ଣ୍ଣିମା। ତ ଅଧା ଲୋକ ଆଜି ବି ଆମିଷ ଖାଆନ୍ତିନି। ରଜ କହିଲେ କ'ଣ ଖାଲି ଆମିଷ ବୋଲି ଲୋକମାନେ ବୁଝନ୍ତି, ତ ସେଇଟା ବୁଝିବାଟା ଭୁଲ।
ରଜ ମଉଜ, ରଜ ମଉଜ ଯୋଉ କହନ୍ତି।
ଆଉ ରଜ ମଉଜ ଯେଉଁ କହନ୍ତି ସେମିତି ହିଁ ମାନିବା ଦରକାର। ଖାଲି ଆଇଁଷ ଖାଇଦେଲେ ରଜ ପର୍ବ ପାଳନ ହେଇଯାଏ, ନହେଲେ ହୁଏନି, ଏଇଟା କୋଉଠି ଲେଖା ହେଇଛି କି? ତ ସେମିତି କିଛି ନାହିଁ।
ନାଇଁ, ସେମିତି ନାଇଁ।
ତ ଯାହା ବି ଥିଲା ଖୁସି ମନରେ ଯାହା ବି କିଛି ଖାଇବା, ତ ସେଇଟାକୁ ହିଁ ରଜ ସେଲିବ୍ରେସନ୍ କରିଦେଲେ ବହୁତ ଖୁସି ମିଳେ। ତ ସେମିତି ହିଁ ଆମେ ବି ତ ଆଜି ଆମର ବି ମାନେ ଆଜି ତ ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି ମାନେ କ'ଣ କ'ଣ ସବୁ ରୋଷେଇ ହେଇଛି। ତ
ସାଧାରଣତଃ ବରା, ତରକାରୀ, ଚକୁଳି ଏମିତି ସବୁ ପିଠାପଣାରେ ରଜଟା କଟାଯାଏ ସ୍ପେଶାଲି।
ହଁ, ତ ବହୁତ ଭଲ ଲାଗେ ଯେହେତୁ ରଜ ମାନେ କରୋନା ହେଇଥିଲା, ତାପରେ ଆଉ ଆସିନଥିଲୁ।
ଆଉ
ତାପରେ ଆର ବର୍ଷ ରଜକୁ ଆସିଥିଲେ ବୋଧେ, କିନ୍ତୁ ଆମେ ରଜ ସଂକ୍ରାନ୍ତିକି ଆସିଲୁ, ଏମିତି ଛୁଟି ମିଳୁନଥିଲା ନା। ତ ଏଇ ବର୍ଷ କିନ୍ତୁ ଲଗାତାର ଛୁଟି ପଡ଼ିଯାଇଛି, ତ ସେଥିପାଇଁ ଆସିବାକୁ ପଡ଼ିଲା। ବହୁତ ଖୁସି ବି ଲାଗିଲା ଘରକୁ ଆସିକି ଘର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ରଜ ସେଲିବ୍ରେସନ୍ କରିବାର ମଜା ଗୋଟେ ଅଲଗା ଥାଏ, ଯାହାକି ଏକୁଟିଆ ମାନେ ଭୁବନେଶ୍ୱର ସହରରେ ରହିଲେ ବି ଏକୁଟିଆ ନିଜକୁ ଫିଲ୍ ହୁଏ, କାହିଁକିନା ସେଠି ତ ଘର ପରିବାର ବୋଲି କିଛି ମିଳିବନି ନା। ତ ନିଜେ ସେଇଠି ସେଲିବ୍ରେସନ୍ କରିବାଟା ଯେଉଁ ମାନେ ସେଇଟା ମଜା ବି ସେତେ ଲାଗିନଥାଏ।
ଗାଁର ଯୋଉ ମଜା ସେଇଟା କୁଆଡେ ସହରରେ ଆସିବ?
ଯେହେତୁ ଘରକୁ ଆସିବା ଆଉ ଘର ପୁରା ପରିବାର ସହିତ ରଜ ସେଲିବ୍ରେସନ୍ କରିବା କି କୌଣସି ଗୋଟେ ଅକେଜନ୍ ନିହାତି ଭାବରେ ସେଲିବ୍ରେସନ୍ କରିବା, ତାର ଗୋଟେ ମଜା ଅଲଗା ଥାଏ।
ଏଇ ମଜା ସହରରେ ଆସିବନି। ବଢିଆ ଲାଗିବ।
ତ ସେମିତି ହିଁ ଆଜି ବହୁତ ସାରା ଫିଲିଙ୍ଗସ୍ ଆସୁଛି ଆଉ ବହୁତ ଖୁସି ବି ଲାଗୁଛି। ତ କାଲି ତ ଥିଲା ସଜବାଜ, ଯାହାକି ସଜବାଜର କିଛି ବି ମୁଁ ଭିଡ଼ିଓ ବନେଇନି, କାହିଁକିନା ମୁଁ କାଲି ହିଁ ଘରୁ ଆସିଲି ଆମ ଘରୁ।
ହୁଁ।
ତ ତାପରେ ବି ଆପଣମାନଙ୍କ ସହିତ ରିସେପସନ୍ର ଭିଡ଼ିଓ ବି ସେୟାର କରିନି, ତ ସେଥିପାଇଁ ସରି। ଯେହେତୁ ଗାଁ ମାନେ ଗାଁକୁ ଆସିଲି, ଆମରି ଗାଁରେ ନେଟୱାର୍କ ଜମା ବି ନାହିଁ, ସାକ୍ଷୀ ଅଛନ୍ତି ଇଏ, ତ ଆମର ନେଟ୍ ବି ଜମା ବି ସରେନି, ମାନେ ଚାଲେନି ଜମା ବି, ଖାଲି ଏମିତି ବଫରିଂ ହୁଏ, ତ ଖାଲି ଘୁରିବ ଆଉ କିଛି ନାହିଁ।
ଟୋଟାଲ ନେଟ୍ ପୁରା ଆମର।
ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ପରିଶ୍ରମ ମୋତେ ପଡ଼ିଥିଲା, ଯାଇକି ମୁଁ ପକେଇଥିଲି ବୋଧେ ରବିବାର ଦିନ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି ନା କ'ଣ, ମାନେ ମୁଁ ରୋଡ଼ ସାରା ବୁଲିଛି ଖାଲି ନେଟ୍ ପାଇଁ।
ହୁଁ।
ତ ଛାତ ଉପରକୁ ଯାଏବି ନେଟ୍ ଏତେ ସ୍ଲୋ ରହୁଛି, ଜମା ବି ଆସୁନି, ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନି।
ହୁଁ।
ଫାଇନାଲି ଶାଶୁ ଘରକୁ ଆସିଗଲି, ଏବେ ବି ଅପଡ଼େଟ୍ ଦେବା ପାଇଁ ଯାଉଛି। ତ ରିସେପସନ୍ର ଭିଡ଼ିଓ ମୁଁ ରଜ ପରେ ହିଁ ଛାଡ଼ିଦେବି, କାହିଁକିନା ଆଜି ଯେହେତୁ ରଜ ଅଛି, ପ୍ରଥମ ରଜ, ପହିଲି ରଜ, ତ ପହିଲି ରଜର ଭିଡ଼ିଓ ନିହାତି ଭାବରେ ଆପଣମାନେ ଦେଖିବା ନିହାତି ଦରକାର। କାହିଁକିନା ଆମେ କେମିତି ରଜ ସେଲିବ୍ରେସନ୍ କଲୁ ଆପଣମାନେ ଦେଖିବେ, ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ବହୁତ ଖୁସି ଲାଗେ ଯେହେତୁ ଆଉ ଓଡ଼ିଶାରେ ଜନ୍ମ ହେଇଛେ। ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ସବୁଠୁ ନିଆରା।
ସବୁ ମାସରେ ତ ପର୍ବପର୍ବାଣୀ ରହୁଛି,
ଏମିତି କେଉଁଠି ନାହିଁ ଯେ ଏତେ ପର୍ବପର୍ବାଣୀ, ମାନେ 12 ମାସରେ 13 ଯାତ୍ରା କହିଲେ ବି 13 ଯାତ୍ରା ତ କୁହାଯାଏ, କୌଣସି ଗୋଟେ ନାହିଁ ଯେଉଁଟାକି ସେଲିବ୍ରେସନ୍ ହେଉନି ବୋଲି।
ସବୁ ମାସରେ କିଛି ନା କିଛି ଅଛି।
ତ ସବୁ ମାସରେ କିଛି ନା କିଛି ଅଛି। ତ ତାରି ଭିତରୁ ବି ଆମ ରଜ ପର୍ବ ତ ନିଆରା, କାହିଁକିନା ରଜ ପର୍ବ ତ ଝିଅମାନଙ୍କ ପାଇଁ ଥାଏ, ତାପରେ ବି ବୋହୂମାନେ ବି ସେଲିବ୍ରେସନ୍ କରନ୍ତି।
ହୁଁ
ଆମେମାନେ ତ ପରିବା ବି ଜମା ବି କାଟୁନୁ, ତ ପରିବା ବି କାଟନ୍ତିନି, ଯାହାକି ମାନେ ମୋ ଶାଶୁ କି ଖୁଡ଼ି ଶାଶୁ ସେମାନେ ବି କାଟି ଦିଅନ୍ତି, କିନ୍ତୁ ଆମେ ଦୁଇ ଯା ଜମା ବି କାଟୁନୁ। ଆଉ ଘରେ ମୋ ବୋଉ କାଟି ଦିଅନ୍ତି, ଘରେ ମୋ ବୋଉ, କିନ୍ତୁ ଆମମାନଙ୍କୁ କାଟିବା ପାଇଁ ଦିଅନ୍ତିନି। ତ ଏମିତି ହିଁ କିଛି କଥା, ଯାହାକି ବହୁତ ଭଲ ଲାଗେ ରଜ ସେଲିବ୍ରେସନ୍ କରିବା ପାଇଁ।
ହୁଁ
ଆଉ ଆମେ ତ ଖାଲି।
ଆମେମାନେ ତ ଖାଲି ପାଦରେ ଚାଲିକି ପଳାଉଛୁ, କିନ୍ତୁ କିଛି ଆଡ଼େ ଅଛି ଯେଉଁମାନେ ଖାଲି ପାଦରେ ଚାଲନ୍ତିନି, କଦଳୀ ପଟୁକା ଯେଉଁ ଥାଏ, ପଟୁକା ଭଳିଆ ହେଇଥିବ, ତାରି ଦେହରେ ଚାଲନ୍ତି, ଯେମିତି ଚପଲ ଟାଇପ୍ର କରିଥିବେ, ତ ସେମିତି କିଛି ଆଡ଼େ ଅଛି।
ମାନେ
ତ ଆମ ଆଡ଼େ ତ ନାହିଁ। ଆମ ଆଡ଼େ ଖାଲି ଆମେ ସକାଳୁ ଗାଧେଇକି ଆସିକି, ମାନେ ଦିନ ଗୋଠୁ ତ ସବୁ କାମ ସରିଥିବ, ଯେହେତୁ ରଜ ନା, ରଜ ଦିନ କିଛି ବି କାମ କରନ୍ତିନି। କିନ୍ତୁ ଏବେ ତ ମାଟିକୁ ଟଚ୍ କରିବା କଥା ନୁହଁ, ଯେହେତୁ
ବସୁମତୀ ରଜ ସ୍ନାନ, ରଜ ମାନେ ଇଏ ରଜବତୀ ସେ
ବସୁମତୀ ମାର, ମାନେ ସବୁ ଠାକୁରାଣୀ ମାନଙ୍କର ରଜବତୀ ଯେଉଁ ସେଇଟା ନା, ସେଇ ପର୍ବଟା,
ସେ ବସୁମତୀ ସ୍ନାନ ପରେ ଯାଇକି ଯାହା କିଛି।
ତ ସେଥିପାଇଁ ସେମାନେ ମାଟି ବି ଖୋଳନ୍ତିନି କେହି ବି। ଆଉ ମାଟିରେ
ସେ ରଜ ଯେ ଯୋଉ ଖରା ହଉଛି, ପ୍ରାଣ ପଳଉଛି, ଆଉ ଏତେ ମାନେ
ରଜ ପାଇଁ ବହୁତ ଖରା ଅଛି। ରଜ ପୂର୍ବରୁ ଥିଲା,
ବହୁତ ଖରା। ତ ଶନିବାର ଦିନ ଏତେ ମେଘ କରିଥିଲା, ଆମେ ଭାବିଲୁ କି ବର୍ଷା ନିଶ୍ଚିନ୍ତ ରହିବ।
ଏମିତି ଲାଗୁଥିଲା ଯେ ସେଦିନ ଯେମିତି ରଜ ପାଗ, ତ ସେଇଭଳି ଫିଲ୍ ହେଉଥିଲା।
ଓ
କିନ୍ତୁ ଆଜି ଯେମିତି ଲାଗୁଛି ରଜ ନୁହଁ, ଏଇ କିଛି ବି ପର୍ବ ନୁହଁ।
ଆଉ ଏତେ ଜୋର ଖରା,
ମାନେ ଘରେ ଖୁସି ହେଲା ବେଳକୁ ହେଲେ କ'ଣ ହେବ, କିନ୍ତୁ ଦେହରେ ତ ମାନେ ଖାଲି ଝାଳ ହିଁ ବୋହୁଛି।
ଖାଲି ଗମ ଗମ ଝାଳ ବୋହୁଛି, ବହୁତ ଖରା।
ତ ଏଇଟା ହେଉଛି ମୋର ନୂଆ ଶାଢ଼ୀ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତ ବାବୁ ପରେ ସେୟାର କରିଦେବେ। କିନ୍ତୁ ଏ ବ୍ଲାଉଜଟା ସହିତ ମ୍ୟାଚିଂ ନୁହଁ, ମ୍ୟାଚିଂ ବ୍ଲାଉଜଟା ମୁଁ ସିଲେଇ କରିନି, ଯେହେତୁ ଜଲ୍ଦି ଜଲ୍ଦିରେ ଆସିଲି, ରିସେପସନ୍ ଥିଲା, ତାପରେ ଏପଟ ସେପଟ ହେଇଗଲି, ଆଉ ସିଲେଇ କରିବା ପାଇଁ ଟାଇମ୍ ନାହିଁ, ତ ସେଥିପାଇଁ ଆଉ କରିନି।
ହୁଁ,
କିନ୍ତୁ ଏଥିରେ ଆଡ଼ଜଷ୍ଟ କରିଦେବେ। ଆଉ କେମିତି ଲାଗୁଛି ଶାଢ଼ୀଟା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆର ଫୁଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସଜବାଜରେ ମୁଁ କିଛି ବି କରିନି, କାହିଁକି ନା ରଜ ସଜବାଜରେ ଘରୁ ଆସିଲା ବେଳକୁ ଲେଟ୍ ହେଲାଣି, କିଛି ବି ଆପଣମାନଙ୍କ ସହିତ ସଜବାଜର ସେୟାର କରିନି, ତ ସେଥିପାଇଁ ସରି। ଭାବୁଛି ଆଜି ହିଁ ମେହେନ୍ଦି ଲଗାଇବି, କାହିଁକି ନା ରିସେପସନ୍ ପାଇଁ ଯେଉଁ ମୁଁ ମେହେନ୍ଦି ଲଗାଇଥିଲି ତ ଟିକେ ଟିକେ ଛାଡ଼ିଗଲାଣି, ଯେହେତୁ କାମ କରିବାକୁ ସବୁକିଛି ପଡ଼ୁଛି, ତ ସେଥିପାଇଁ ମେହେନ୍ଦି ଜମା ବି ରହିବନି। ତ ଭାବୁଛି ଅଛି ମେହେନ୍ଦି ଘରେ, ନାନୀକୁ ଟିକେ ଲଗାଇଦେବି ଆଉ ମୁଁ ଟିକେ ଲଗାଇବି। ଅଳତା ତ ଏମିତି କିଛି ଆମେ ଲଗେଇ ସାରିଲୁଣୁ, ଚୁଡ଼ି ତ ଲଗେଇ ଦେଇଥିଲୁ, ଆଉ ସେସବୁ କିଛି ନାହିଁ। ବାସ୍, ଆଉ ତ କିଛି କାମ କରିବାର ନାହିଁ। ନାନୀ କ'ଣ ବରା ଛାଣୁଛନ୍ତି, ନନା ଆସିଲାନି ଯେହେତୁ।
ଯା ଟିକେ ତାଙ୍କ ସାଙ୍ଗରେ ଲାଗିଦିଅ।
ସେ ତ ବହୁତ ସାରା ଭଲ ପାଇବା ଦିଅନ୍ତି ଏମିତିରେ। ସିଏ ଏବେ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ରଜର ମାନେ ରଜ ପାନ ଆଣିକି ଦେଇଛନ୍ତି। ତାପରେ ଆଜି ଗୁପଚୁପ୍ ପାର୍ଟି କରିବା ପାଇଁ କହୁଥିଲେ, ପୁଣି ଆହୁରି କହିଲେନି ଇଭିନିଂରେ କ'ଣ ଗୋଟେ ଆହୁରି ଗୋଟେ କରିବା। ତାପରେ ଏବେ ଆଉ ଗୋଟେ କ'ଣ ଆଣିକି ଦେଇଥିଲେ, କୋଳି।
କାଲି ଗୁପଚୁପ ପାଣି ହାରି ସେ ତ ଯାଇନାହାନ୍ତି।
କୋଳିଟା ସିଏ ଆଣିନଥିଲେ, କୋଳିଟା ନନା ଆଣିଥିଲେ, ସିଏ ନୁହଁ ନା କ'ଣ?
ଆର ରଜରେ ବୋଧେ ବଡ ଖଜୁରୀ କୋଳି ଆଣିଥିଲେ ନାଇଁ? ବହୁତ ଆଣିଥିଲେ, ଏତେ ବଡ ଆଣିଥିଲେ ପୁରା।
ହଁ, ଆର ବର୍ଷ ରଜରେ ଯେଉଁ ବଡ଼ ଖଜୁରୀ କୋଳି ଜାଣିଥିବେ ଆପଣମାନେ, ମାର୍କେଟରେ ଯେଉଁଟା ମିଳେ, ଏଇ ଛୋଟଟା ତ କମ୍ ମିଳେ।
ମାର୍କେଟରେ ତ କଞ୍ଚା ଆଣିକି ସେଗୁଡା କରନ୍ତି, ସେଗୁଡା ତ ସେଗୁଡା ପୁରା ଗଛରୁ ପଡିବ,
ହଁ, ସେଇ କୋଳିଟା ଆର ବର୍ଷ ମିଳିଥିଲା, କିନ୍ତୁ ଏଇ ବର୍ଷରେ ଏଇ ଛୋଟ କୋଳି ମିଳିଛି। କୁହାଗଲେ ସେଇଟା ସେ ଜାଣିପାରିବେ।
ଗଛରୁ ମାନେ ଏଇ ବାଉଁଶରେ ମାନେ ତାକୁ ଗେଞ୍ଜିକି ଖସା ହବ। ସେ କୋଳି ପୁରା ପିଓର କୋଳି। ଏଇ କୋଳି ଗୁଡାକ
ଏଇଟା ହେଉଛି ଛୋଟ କୋଳି, ଯାହାକି ବହୁତ ମିଠା ଆଉ ବହୁତ ବଢ଼ିଆ ବି ଲାଗେ।
ଟେଷ୍ଟି।
ତ ଆପଣମାନଙ୍କ ପାଇଁ ଏଇଠି ନିଅନ୍ତୁ। ଭଲ ଲାଗୁଛି?
ଏଟା ବ୍ଲାକ୍ ଟା, ଆରଟା ରେଡ୍ ଟା।
ହଁ, ଆମ ଘରକୁ ବି ଯାଇଛି। ତ ଆମ ଘରକୁ ଗଲା ପରେ ବି ମୋତେ କାହିଁ ଭିଡ଼ିଓ କରିବାକୁ ସେତେ କମ୍ଫର୍ଟେବୁଲ୍ ଲାଗେନି, ଯାହାକି ବାବୁ ସାକ୍ଷୀ ଅଛନ୍ତି। ତ ମୋତେ କାହିଁ ସେତିକି ଠିକ୍ ଲାଗେନି। ମୁଁ ଘରେ ବୋଉ କି ବାପା ହେରିକା ସହିତ କାହା ବି ସହିତ ମୁଁ ଭିଡ଼ିଓ କରିପାରେନି। ମୋତେ କାହିଁକି କେଜାଣି ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ, ଯାଇକି ଭଲ ଲାଗିଲାନି। କିନ୍ତୁ ମୋ ଭଉଣୀ ଯେହେତୁ ଯାଇଥିଲା, ଯେହେତୁ ସେ ବି ଥିଲା, ତାର ଏକ୍ଜାମ୍ ଚାଲିଛି, ପିଜି ପରୀକ୍ଷା ଦେଉଛି ସେ, ତ ସେଥିପାଇଁ ସେ ଥିଲା। କାଲି ତାକୁ ଆମେ ନେଇକି ଆସିଲୁ। ଯେହେତୁ ଆପଣମାନେ ତ ଆପଣମାନଙ୍କ ସହିତ ସେୟାର କରିଛି ଆମର ଘର କଥା, ତ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ତ ଆମେମାନେ ହିଁ ଯେହେତୁ ଆମର ଗାଡ଼ି ବି ଅଛି, ତ ଆମେ ବି ତାକୁ ଆଣିଲୁ। ଆଉ ଯେମିତି ଆପଣମାନେ ଜାଣିଥିବେ ରଜ ଭାର ଦିଅନ୍ତି, ତ ସେମିତି କିଛି କରିକି ବୋଉ ଆମ ସହିତ ତାକୁ ଦେଇଦେଲା, ମାନେ ସେସବୁ ଜିନିଷ ଆମେ ତାକୁ ତାଙ୍କ ଘରେ ଛାଡ଼ିଦେଲୁ। ଆମ ଘରକୁ ବି ଆମେ ନିଜେ ହିଁ ନେଇକି ଆସିଲୁ ଭାରି। ଏମିତି କିଛି ନାହିଁ ଯେ କି ଆମ ଘରେ ବି କେହି ସେଇଟା ଫିଲ୍ କରନ୍ତିନି ଯେ ତାଙ୍କର କେହି ଆଣିକି ଆସୁନାହାନ୍ତି ବୋଲି। କିନ୍ତୁ ମୋ ବୋଉ ପଠେଇ ଦିଏ ପଛେ, କିନ୍ତୁ ଆସେ। କିନ୍ତୁ ନା କ'ଣ?
ସାବିତ୍ରୀରେ ବୁଲିକି ଯାଇଥିଲେ, ଆଉ 10 ଦିନ 15 ଦିନ ଛାଡ଼ି କୁଆଡ଼େ ଯିବେ?
ହଁ।
କେତେ ଆସିବେ?
ଯେହେତୁ ଆମେ ଯାଇଥିଲୁ, ମୁଁ ବି ତାକୁ ମନା କଲି ଆସନି, କାହିଁକି ନା ବାପା ବି ତ ଘରେ ଅଛନ୍ତି ନା। ତିନି ଜଣ ଯାକର ଯୋଡ଼ି କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। କେମିତି ଲାଗୁଛି ଦିଲୁ? ସୁପର। ତ ଆମର ହିରୋ ଏବେ ଗାଧେଇକି ଆସିଗଲେ ନା କ'ଣ? ଗାଧେଇଲନି ଏବେ? ଆଜି ବଢ଼ିଆ ଲାଗିଲା। ଆଜି ବହୁତ ଗରମ ହେଉଛି ନା?
ହଁ। Happy Raja to all.
ଆଜି ଆମର କି ପିଠା ହବ?
ଆଜି ବହୁତ ଗରମ ହେଉଛି ଆଉ ବିରକ୍ତିଆ ବି ଲାଗିଲାଣି ନା? ଆଜି କ'ଣ କ'ଣ ରୋଷେଇ ହେଉଛି ଟିକେ କହିଦେଲ।
ଭାତ, ଆଳୁ ମଟର।
ଆଳୁ ମଟର ହେଇଛି।
ତରକାରୀ।
ହଁ, ଆଉ?
ଆଉ ବରା।
ଆଜି ତ ରୋଷେଇ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ରୋଷେଇରେ ଆଜି ହେଇଛି ଯେ ଭାତ ଆଉ ଡାଲି ଆଉ କ'ଣ ଆଉ ଯେଉଁ ଘାଣ୍ଟ ତରକାରୀ, ସେଇଟା ହିଁ ହେଇଛି।
ତରକାରୀ।
ତ ଭାତ ଡାଲି ଅଲରେଡ଼ି ସରିଗଲାଣି, ଆଉ ମୁଁ ଖାଲି ମସଲା କଷି ଦେଇଥିଲି, ଆଉ ନାନୀ ସେପଟେ କରୁଛନ୍ତି ନା, ବୋଉ କରୁନାହାନ୍ତି? ଆମେ ଯାଇଥିଲୁ ଗାଧୋଇବା ପାଇଁ, ତ ମାଆକୁ ଗାଧୋଇବାକୁ ନେଇଯାଇଥିଲି, ନାନୀ କରୁଛନ୍ତି ରୋଷେଇ। ଏମିତି ହିଁ ଆଜିର ରଜ ମସ୍ତି, ମାନେ ଏମିତି ଯଦି ପାଗଟା ଠିକ୍ ଠାକ୍ ଥାନ୍ତା ତ ଭଲ ଟିକେ ଲାଗନ୍ତା, କାହିଁକିନା ଏତେ ଜୋରସେ ଗରମ ଆଉ ଖରା ହେଉଛି, ଜମା ଭଲ ଲାଗୁନି। ତ ନା କ'ଣ ଦିଲୁ, ଭଲ ଲାଗୁଛି? ଗରମ ପ୍ରବଳ ହେଉଛି। ତ ବ୍ୟାକଗ୍ରାଉଣ୍ଡରେ ଏସବୁ ଅଛି, କିନ୍ତୁ ଆଉ କେଇ ଦିନ ଗଲେ ଏସବୁ କିଛି ରହିବନି। ଯେହେତୁ ଆମେ ଏଠି କେହି ରହୁନୁ, ତ ସେଥିପାଇଁ ରୁମ୍ରେ ଯାହା କିଛି ଅଛି ସବୁ ଏମିତି ରହୁଛି। ଏମିତି ଆସିଲେ ଖାଲି ବାସ୍ ରହିବା କଥା ନା କ'ଣ? ଏମିତି ବସି ପଡ଼ିଛନ୍ତି ଦିଲୁ ବାବୁ ଏମିତି। ଆମ ଦାଦା ବି ଗାଧୋଇବାକୁ ଯାଇଛନ୍ତି, ଆସିନାହାନ୍ତି। ଆଉ ନନା ବି କୁଆଡ଼େ ଗୋଟେ ଯାଇଛନ୍ତି। ଆଉ ବଡ଼ ବଡ଼ ସାରେ ସେ ବି ଗାଧୋଇ ଯାଇଛନ୍ତି ଦିଲୁ ବାବୁ।
ଗାଧେଇ।
ଆଉ ସେପଟେ ଖାଲି ମାଆକୁ ନାନୀ ଅଛନ୍ତି, ଯାହାକି ନାନୀ ରୋଷେଇ କରୁଛନ୍ତି, ମାନେ ତରକାରୀ ବସେଇଛନ୍ତି, ମା ସେଠି ବସିଛନ୍ତି। ଆଉ ନା ଆଜି ଖାଇବା ବେଳେ ଦେଖେଇବ? ହଉ, ଟିକେ ଡାକିଦିଅ। ଆଜି ଆମର ପିଠା କହିବାକୁ ଗଲେ ସେ ଜାଣିନାହାନ୍ତି, ଆରିସା ପିଠା ହେଇଛି, ଯେଉଁଟାକି ଗୁଡ଼ ଆରିସା ପିଠା। ତ ପୋଡ଼ ପିଠା କରିବା ପାଇଁ କହୁଥିଲେ, ହେଲେ ବି ଆରିସା ପିଠା କରାହେଇଛି। ଯେହେତୁ କିଛି ଦିଆହେବ ସମସ୍ତଙ୍କୁ, ଆପଣମାନେ ଜାଣିଥିବେ ରଜରେ ଦିଆହୁଏ, ତ ସେମିତି ଦିଆହୁଏ ଘର ଘରକୁ ନେଇକି, ତ ସେଥିପାଇଁ ଆରିସା ପିଠା ହେଇଛି। ଆଉ ଏବେ ବରା ଛାଣିବୁ ତରକାରୀ ସରିଲା ପରେ, ଆଉ ତାପରେ ଚକୁଳି ପିଠା କରାହେବ ନା କ'ଣ? ଏମିତି ହିଁ ରଜ ମସ୍ତି।
ଆଣିଛଟା ରଜପାନ।
ଗାଧେଇକି ଆସିଗଲ ନା?
ଆରେ, ଏମିତିଆ କଣ ରଜପାନ? ମୁଁ ତ ଜାଣିନି।
ଗାଧେଇକି ଆସିଗଲ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ରଜପାନ ଆମ ଦିଲୁ ଆଣିଛି।
କାହା ପାଇଁ ଆଣିଛ?
କେତେ ପଇସା କିରେ ପୁଅ?
10।
10 ଟଙ୍କା।
କାହା ପାଇଁ ଆଣିଛ?
ରଜପାନ ତା କାହା ପାଇଁ? ତୁ ଖାଇବୁ ନା କଣ?
ହଁ।
ଭିତରଟା ଖୋଲିକି ଦେଖିବା କ'ଣ କ'ଣ ଅଛି, ଦେଖିବା।
କଣ ଅଛି ତା ଦେହରେ?
ଏଟା ଦେଇ ହେଇଯିବ ଖୋଲିଲେ।
ଗୁଆ।
ମୁଁ ଦେଖେ ଟିକେ। ତ ଫ୍ରେଣ୍ଡସ୍, ଦେଖିବା ନା?
ଚେରି।
ତ ଯାଅ, ବହୁତ ଖୁସି ଲାଗିଲା। ଛୋଟ ପିଲା ଆମମାନଙ୍କ ପାଇଁ ଆଣିଦେଇଛନ୍ତି ପାନ, ଦୁଇଟା ଆଣିଛନ୍ତି, କିନ୍ତୁ ତାଙ୍କରି ପଇସାରେ। ମାନେ ସେ ଯେଉଁ ରଖିଥାନ୍ତି କିଛି, ମାନେ କ'ଣ ସେଇଟା କୁହନ୍ତି, ମାନେ ଯେଉଁ ମାନେ ଆମର କୁମ୍ପି ଥାଏ, ସେମିତି ଭଳିଆ ଗୋଟେ ପକେଇକି ରଖିଥାନ୍ତି, ଯାହାକି ସେ ଆମ ପାଇଁ ରଜରେ ଆଣିଛନ୍ତି। ଏଇଟା ଗୁପଚୁପ୍ ଆଣିବା ପାଇଁ ଯାଉଥିଲେ, ତ ଗୁପଚୁପ୍ ବାଲା ଆଜି ଯିବେନି, କାହିଁକିନା ଆଜି ଫାଷ୍ଟ ରଜ ଅଛି, ତାଙ୍କର ବି କିଛି ଅଛି ନା ନାହିଁ ଯିବା ପାଇଁ। ତ ସିଏ ବି ତାଙ୍କ ଝିଅ ଘରମାନଙ୍କୁ ଯିବେ, ତ ସେଥିପାଇଁ ଗୁପଚୁପ୍ ନ ଆଣିକି ରଜପାନ ଧରିକି ଆସିଗଲେ। ଗୋଟା କେତେ ଟଙ୍କା ନେଇଛନ୍ତି?
10।
10 ଟଙ୍କା। ତାହେଲେ ଆମକୁ ମିଳିବ। ବହୁତ ଜୋରସେ ଗରମ ହେଉଛି, କିନ୍ତୁ ଲାଇନ୍ ବି ରହୁନି ଘରେ। ଏବେ ବି ତ ଲାଇନ୍ କଟିଗଲାଣି।
ଗାଁରେ ତ ବ୍ୟବସ୍ଥା ଆଉ।
ଲାଇନ୍ ନାହିଁ, ବହୁତ ଜୋରସେ ଗରମ ହେଉଛି, ଭଲ ଲାଗୁନି ଜମା।
ଏମିତି ଥିଲା ଥିଲା, ଏଇନା ପୁଣି ଲାଇନ୍ କଟିଗଲା, କେତେବେଳେ ଆସିବ ପୁଣି?
ଏ ଗୋଟା ପାନ କିରି ଗଳେ।
ଆରେ ବା, ଭିତରେ କ'ଣ କ'ଣ ଅଛି ତ?
ଏ ବହୁତ, ଏ ଗୋଟେ ପାନ ପ୍ରବଳ ଅଛି ଭିତରେ।
ମୁଁ ବ୍ୟାଗରେ ଦେଖୁଛି।
ଲାଷ୍ଟକୁ ଚେରି।
ସବୁ ମସଲା ପଡ଼ିଛି ନା କ'ଣ?
ସବୁ ମସଲା ପଡ଼ିଛି। ଏଗୁଡ଼ା ମିଠା ଲାଗିବ ଖାଇଲେ, ନଡ଼ିଆ କୋରା ଭଳିଆ।
ଗୁଆ ବି ପଡ଼ିଛି।
ସବୁ ପଡ଼ିଛି।
ଆଉ ଖଇର ବି ତ ପଡ଼ିଥିବ।
ସବୁ ସବୁ।
ଆଉ ଏଇଟା ଲାଷ୍ଟରେ ଦିଆହେଇଛି, ଆଉ ଗୋଟେ
ଏଟା ଏମିତି ଥିଲା ସେମିତି ଥିଲା।
ଚେରି।
ମାନେ ସୁନ୍ଦର ପାଇଁ ଆଉ ନା?
ଏଇଟା ବି ଖିଆ ହବ।
ରଜରେ ତ ରଜପାନ ନିହାତି ଦରକାର ନା କ'ଣ?
ବାଃ।
ହେଲା ଆଉ।
ଆଉ
ତ ଫ୍ରେଣ୍ଡସ୍, ସେଇଟା ଆପଣମାନଙ୍କ ପାଇଁ। ଆଉ ଦିଲୁ ବାବୁ, ଫ୍ରେଣ୍ଡସ୍ ମାନଙ୍କୁ ଦେବନି ନା?
ନିଅନ୍ତୁ ଖାଇବେ।
ହଁ, ହେଇଗଲା ରଜପାନ। ତ ଏଇଟା କାହାକୁ ଦେବ, ଦଦାକୁ ନା ମୋତେ? କାହାକୁ ଦେବା?
ଦାଦାଙ୍କୁ।
ଖାଲି କଥା ଆସିଗଲା ଯେ ଏଇଟା ମୁଁ ଦଦାଙ୍କୁ ଦେବି, ମୋତେ ଦେବେନି। ତାହେଲେ ଦଦା ନିଅନ୍ତୁ, ଖାଆନ୍ତୁ, କୁହନ୍ତୁ।
ମୁଁ ତ କେବେ ପାନ ଖାଏ ନାହିଁ, ତ ଦେଖିଦେଲ।
ଯେହେତୁ ପିଲାଟା ଆଣିଛନ୍ତି, ମନ ଦୁଃଖ କରୁଛନ୍ତି।
ଚେରିଟା ଖାଇବେ।
ଚେରିଟା ଖାଇବି, ତା ଦେହରେ ସବୁ ମିଶେଇକି ପୁରା କାଳେ। ହେଁ, ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ପାନ କେବେ ଖାଇନି। ଆଉ
No, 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 no.
ଏତେ ବଡ଼ ପାନ ପାଟିରେ ହଉନି।
ଆଉ ଇଏ ରହିଲେ ତମେ ଖାଅ, ତମେ ବାହାର କର କାହିଁକି? ସେମିତି ଭିତରେ ଥାଇକି ପାଟିଟାକୁ ଭିଡ଼ିଥାନ୍ତା, ଆରାମସେ ହେଇଥାନ୍ତା।
କାହିଁକିନା ତମେ ଆମ ଘରକୁ କରୁଛୁ ନା ଚୁପ୍ କହିବି
ହଁ, ପକେଇଲେ ଦେଖିବ ନା।
ବାବୁଲି ଆମ ଝିଅକୁ ଦୋକାନୀ ବାବୁଲି।
ହାଏ ଫ୍ରେଣ୍ଡସ୍, ହାପି ରଜ।
ଆଜି ତ
ଆଉ ଆପଣମାନେ ରଜରେ କ'ଣ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରଜ ଯେ ରଜ ଭଳିଆ ରଜ ନୁହଁ, ପୁରା କଷ ଖରା ହେଉଛି, ସାଂଘାତିକ ଖରା। ତ ଆରେ ଇଏ କୁଆଡ଼େ ଧରିକି ଆସିଲାଣି, ଇଏ ଦେଖି ନିଅନ୍ତୁ।
ପାନ ଖାଇ ଖାଇ ଧରିକି ଆଇଛନ୍ତି।
ଏଟା କ'ଣ, ମାନେ କ'ଣ ତରକାରୀ କ'ଣ ଧରିକି ଆସୁଛୁ ଖାଲି ବା ଭିତରେ ବରା ପଡ଼ିଛି ରେ। ବରା, ହଁ, ବରା ତରକାରୀ ଜବରଦସ୍ତ।
ବରା ଆଉ ତରକାରୀ ତ ସକାଳ।
ଓ ଦେଖି ନିଅନ୍ତୁ ଫ୍ରେଣ୍ଡସ୍।
ହଉ, ଖାଇକି କହିବେ କେମିତି ହେଇଛି। ଦାଦା ଖାଇ ତରକାରୀ। ଆଜି ସବୁ ରୋଷେଇ ଚୁଲିରେ ହିଁ ହେଇଛି, ଗ୍ୟାସ୍ କିଛି ନାହିଁ। ତ ଚୁଲି ରୋଷେଇଟା ଆମେମାନେ ପ୍ରିଫର୍ କରୁ ଚୁଲି ରୋଷେଇକୁ, ଗ୍ୟାସ୍ଟା ଏତେ ଭଲ ଲାଗେନି, କାହିଁକିନା ଗ୍ୟାସ୍ରେ ରୋଷେଇ କରିକି ଖାଉଛୁ ତ ସହରରେ, ପୁଣି ଗାଁକୁ ଆସିଲେ ସେଇ ଗ୍ୟାସ୍ରେ ରୋଷେଇ କରିକି ଖାଇଲେ ଟିକେ ଅବାଗିଆ ଲାଗେ।
ଚୁଲି ରୋଷେଇଟା ବଢ଼ିଆ ଲାଗେ, ଚୁଲି ରୋଷେଇଟା ବଢ଼ିଆ
ତ ସେଥିପାଇଁ ଚୁଲି ରୋଷେଇକୁ ପ୍ରିଫର୍ କରନ୍ତି। ତ କେମିତି ଲାଗୁଛି?
ବଢ଼ିଆ ହେଇଛି, ତରକାରୀଟା ମସ୍ତ ହେଇଛି।
ଭଲ?
ହଉ,
ତାହେଲେ ପଇସା କିଛି ମିଳିବ ବୋଧେ? ମିଳିବ?
ତ କିଏ କରୁଛି ମାନେ ବରା ତ ଭାଉଜ ଛାଣୁଛନ୍ତି, ଆଉ ତରକାରୀ କିଏ?
ହଁ। ବରା ପାଇଁ କେତେ ଟଙ୍କା ଦେବେ?
ବରା ପାଇଁ ବଢ଼ିଆ ହେଇଛି ବରା।
ବରାଟା କେତେ ଟଙ୍କା ଦେବେ?
ବରା ଗୋଟିକ ମାନେ ବିକିଲେ ବାହାରେ 5 ଟଙ୍କା ହବ, ମୁଁ 10 ଟଙ୍କା ଦେବି। ଆଉ
ଆଚ୍ଛା, ଆଉ ତରକାରୀ?
ତରକାରୀ ଯାହା ହେଇଛି, ତରକାରୀ ପାଇଁକା ସେଇ 20 ଟଙ୍କା ହବ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି, ଆସନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ପିଠା ହେଉଛି ଏତିକି, ମାନେ ଆରିସା ଆଉ ଚକୁଳି ପିଠା, ବରା ଆଉ ଇଟଲି।
ହାଇ ଫ୍ରେଣ୍ଡସ୍, ତ କିଛି ନୂଆ ଜିନିଷ ଆସନ୍ତୁ ଟେଷ୍ଟ କରିବେ। ତ ଦେଖିନିଅନ୍ତୁ ଏଇଟା କ'ଣ।
କ'ଣ
ଇଏ ହେଉଛି ଖଜୁରୀ କୋଳି, ଆଉ ୟାକୁ ଆମେ କହୁଛୁ ଭୂଇଁ ଖଜୁରୀ। ଛୋଟ ଛୋଟ ଗଛ ହେଇଥାଏ ସେଇ ଗଛ।
ବହୁତ ଟେଷ୍ଟି ନା?
ବହୁତ ଟେଷ୍ଟି।
ତ ଏଇ କୋଳିଟା ହେଉଛି ମୋର ବହୁତ ଫେଭରାଇଟ୍। ମୋତେ ଯେଉଁ ସେ ବଡ଼ ଖଜୁରୀ ଗଛର ଯେଉଁ କୋଳି ଥାଏ ସେଇଟା ମୋତେ ବହୁତ ଟିକେ ଭଲ ଲାଗେନି, କିନ୍ତୁ ଏଇ କୋଳିଟା ବହୁତ ଭଲ ଲାଗେ ନା।
ବହୁତ ଟେଷ୍ଟି କୋଳି, ଭୂଇଁ ଖଜୁରୀ।
ଖାଇଦେଲେ।